ଭିଜିଲାନ୍ସ ଜାଲରେ ଓଏଏସ୍‌ଟପର ଅଶ୍ୱିନ ପଣ୍ଡା। ଜମି ମ୍ୟୁଟେସନ କରିବା ନେଇ 15,000 ଟଙ୍କା ଲାଞ୍ଚ ନେଉଥିଲେ ଅଶ୍ୱିନ। ଏବେ ସମ୍ବଲପୁର ବାମରା ତହସିଲଦାର ରହିଛନ୍ତି। ଜମି ମ୍ୟୁଟେସନ ପାଇଁ 20,000 ଟଙ୍କା ଡିମାଣ୍ଡ କରୁଥିବା ବେଳେ ଧରିଲା ଭିଜିଲାନ୍ସ। ଅଶ୍ୱିନ ତାଙ୍କ ଡ୍ରାଇଭର ପି ପରବୀନ କୁମାର ଦ୍ୱାରା ନେଉଥିଲେ ଟଙ୍କା। ଭିଜିଲାନ୍ସ ଜାଲରେ ପଡ଼ିବା ପରେ ଅଶ୍ୱିନଙ୍କ ସମ୍ବଲପୁର ଅଫିସ ଓ ଭୁବନେଶ୍ୱର ଘରୁ ନଗଦ 4,73,000 ଟଙ୍କା ଠାବ। 2019 ବ୍ୟାଚ୍ର ଟପ୍ପର ଥିଲେ ଅଶ୍ୱିନ ପଣ୍ଡା। ଭିଜିଲାନ୍ସ ଜାଲରେ ଓଏଏସ୍‌ଟପର ଅଶ୍ୱିନ ପଣ୍ଡା। ଜମି ମ୍ୟୁଟେସନ କରିବା ନେଇ 15,000 ଟଙ୍କା ଲାଞ୍ଚ ନେଉଥିଲେ ଅଶ୍ୱିନ। ଏବେ ସମ୍ବଲପୁର ବାମରା ତହସିଲଦାର ରହିଛନ୍ତି। ଜମି ମ୍ୟୁଟେସନ ପାଇଁ 20,000 ଟଙ୍କା ଡିମାଣ୍ଡ କରୁଥିବା ବେଳେ ଧରିଲା ଭିଜିଲାନ୍ସ। ଅଶ୍ୱିନ ତାଙ୍କ ଡ୍ରାଇଭର ପି ପରବୀନ କୁମାର ଦ୍ୱାରା ନେଉଥିଲେ ଟଙ୍କା। ଭିଜିଲାନ୍ସ ଜାଲରେ ପଡ଼ିବା ପରେ ଅଶ୍ୱିନଙ୍କ ସମ୍ବଲପୁର ଅଫିସ ଓ ଭୁବନେଶ୍ୱର ଘରୁ ନଗଦ 4,73,000 ଟଙ୍କା ଠାବ। 2019 ବ୍ୟାଚ୍ର ଟପ୍ପର ଥିଲେ ଅଶ୍ୱିନ ପଣ୍ଡା।